ପିତୃପକ୍ଷ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ବା ଏହି ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନମାନଙ୍କରେ ପିତୃପୁରୁଷଙ୍କୁ ପୂଜା କରି ତାଙ୍କ ମନପସନ୍ଦର ଖାଦ୍ୟ ବ୍ରାହ୍ମଣଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ କାଉ, କୁକୁର, ଗାଈକୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ହଁ, ମାନ୍ୟତା ଅଛି ଯେ କାଉକୁ ରାନ୍ଧିବା ଖାଦ୍ୟ ଦେଲେ କାଉ ଯଦି ଖାଇଥାଏ, ପିତୃପୁରୁଷ ସେ ଖାଦ୍ୟକୁ ପାଆନ୍ତି ଏବଂ ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ପିତୃପୁରୁଷଙ୍କୁ ଖୁସି କରିବାର ଉପାୟ। ଏହି ପକ୍ଷରେ ଏମିତି କ'ଣ କରିଲେ ଆସିବ ଘରେ ସୁଖ ଓ ସମୃଦ୍ଧି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଅନ୍ୟ ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଆଜିଠାରୁ ପିତୃପକ୍ଷର ଆରମ୍ଭ ହୋଇଛି, ଯାହା 14 ଅକ୍ଟୋବର ତଥା ସର୍ବପିତୃ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। କୁଣ୍ଡଳୀରୁ ପିତୃଦୋଷ ଦୂର କରିବା ପାଇଁ ଏହି ସମୟ ସର୍ବୋତ୍ତମ ହୋଇଥାଏ। ଏହି ସମୟରେ ପିତୃପୁରୁଷଙ୍କୁ ଖୁସି କରିବା ପାଇଁ ଅନେକ ଉପାୟ କରାଯାଇଥାଏ। ଯେଉଁ ଲୋକଙ୍କ ଉପରେ ପିତୃଦୋଷ ଥାଏ, ତାଙ୍କୁ ସହଜରେ ସନ୍ତାନ ସୁଖ ପ୍ରାପ୍ତ ହୁଏ ନାହିଁ। ଅନ୍ୟଥା ପିଲାମାନେ ଖରାପ ସଙ୍ଗତରେ ପଡ଼ିଯାଆନ୍ତି। ବ୍ୟବସାୟ ଏବଂ ଚାକିରିରେ ସବୁବେଳେ ଅସୁବିଧା ହୋଇଥାଏ। କାମରେ ବାରମ୍ବାର ବାଧା ସୃଷ୍ଟି ହୁଏ। ଘରେ ଅଧିକ କଳି ଝଗଡ଼ା ହୋଇଥାଏ ଏବଂ ସୁଖ ସମୃଦ୍ଧି ଆସେ ନାହିଁ। ଦରିଦ୍ରତା ଓ କରଜ ବଢ଼ିଥାଏ। ପ୍ରାୟତଃ ରୋଗିଣା ରହିଥାନ୍ତି ଏବଂ ସନ୍ତାନଙ୍କ ବିବାହରେ ବାଧା ଆସିଥାଏ। ତେବେ ଆସନ୍ତୁ ଜାଣିବା ପିତୃପୁରୁଷଙ୍କୁ ଖୁସି କରିବାର ଉପାୟ। ପିତୃପକ୍ଷରେ ପୂର୍ବଜଙ୍କ ନିୟମ ଅନୁଯାୟୀ ବିଧିବିଧାନ ସହିତ ତର୍ପଣ ଓ ଶ୍ରାଦ୍ଧ ଦିଅନ୍ତୁ। ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଏବଂ ଦାନ ଦିଅନ୍ତୁ। ବର୍ଷର ସବୁ ଏକାଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟାରେ ପିତୃପୁରୁଷଙ୍କୁ ଜଳଦାନ ଏବଂ ତ୍ରିପିଣ୍ଡ ଶ୍ରାଦ୍ଧ କରାନ୍ତୁ। ପିତୃପକ୍ଷରେ ପ୍ରତିଦିନ ଘରେ ଦକ୍ଷିଣ ଦିଗରେ ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ପିତୃଦୋଷ ଶାନ୍ତ ହୋଇଯିବ। ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଦିନବେଳେ ଅଶ୍ୱତ୍ଥ ବୃକ୍ଷରେ ଗଙ୍ଗାଜଳ, କଳାରାଶି, କ୍ଷୀର, ଅରୁଆ ଚାଉଳ ଓ ଫୁଲ ଦେଇ ପୂଜା କରନ୍ତୁ। ଘରେ ପିତୃପୁରୁଷଙ୍କ ଫଟୋ ଦକ୍ଷିଣ ଦିଗରେ ଲଗାନ୍ତୁ। ପ୍ରତିଦିନ ନିଜ ଭୁଲର କ୍ଷମା ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଏକ ଜରୁରୀ ଥିବା ବ୍ୟକ୍ତିକୁ ଭୋଜନ ଦାନ କିମ୍ବା କନ୍ୟାର ବିବାହରେ ସାହାଯ୍ୟ କରିବା ଦ୍ୱାରା ପିତୃଦୋଷ ଶାନ୍ତି ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେଶୀ ଘିଅର ଦୀପ ଜଳାଇ ଓମ୍ ସର୍ବ ପିତୃଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ଯେଉଁ ଲୋକଙ୍କ କୁଣ୍ଡଳୀରେ ପିତୃଦୋଷ ଅଛି, ସେମାନଙ୍କୁ ଏହିସବୁ ଉପାୟ କରିବା ଉଚିତ। ଏହାଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୁଅନ୍ତି ଏବଂ ପିତୃଦୋଷ ଦୂର ହୋଇଥାଏ। ପିତୃପକ୍ଷ ସମୟରେ ପ୍ରତିଦିନ ଦକ୍ଷିଣ ଦିଗରେ ଏକ ଦୀପ ଜାଳନ୍ତୁ। ଏହା କରି ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ସ୍ନାନ କରନ୍ତି। ପିତୃପକ୍ଷ ସମୟରେ ପ୍ରତିଦିନ ଅଶ୍ୱତ୍ଥ ଗଛ ତଳେ ଦୀପ ଜଳାନ୍ତୁ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି। ଭଗବାନ ଏବଂ ଦେବାଦେବୀମାନଙ୍କ ସହିତ ପିତୃପୁରୁଷମାନେ ମଧ୍ୟ ଅଶ୍ୱତ୍ଥ ଗଛରେ ରୁହନ୍ତି ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଏହି ଗଛକୁ ପାଣି ଦିଅନ୍ତି ଏବଂ ପ୍ରତିଦିନ ଏକ ଘିଅ ଦୀପ ଜାଳନ୍ତି, ତେବେ ଆପଣ ତାଙ୍କ ଆଶୀର୍ବାଦ ପାଇପାରିବେ। ପିତୃପୁରୁଷଙ୍କ ଆଶୀର୍ବାଦ ସହିତ ଘରେ ଧନ ଅଭାବ କେବେ ହୁଏ ନାହିଁ। ଆହୁରି ମଧ୍ୟ ଘରର ଲୋକମାନେ ବହୁତ ଅଗ୍ରଗତି କରନ୍ତି ଏବଂ ଜୀବନରେ ଅନେକ ସଫଳତା ହାସଲ କରନ୍ତି। ଘରେ ସବୁବେଳେ ସୁଖ ଏବଂ ଶାନ୍ତିର ବାତାବରଣ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହୋଇଥାଏ। ବଡ଼ ଦେଉଳରେ 22 ପାହାଚରେ ପିଣ୍ଡଦାନ କର୍ମ ବି ହୁଏ। ଏହି 14 ଦିନ ଭିତରେ ପିତୃପକ୍ଷର ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।